ଅସ୍ତପ୍ରହରୀ ଆସି ଘେନିଗଲେ। ଏ ରୂପେ ଛଅ ପୁଅକୁ ଘେନିଗଲେ। ସାତ ଗର୍ଭ ବେଳକୁ ତୁମେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ଭଦ୍ର ମହାକାଳୀଙ୍କ ହୃଦୟରେ ଦୟା ବସିଲା। ତାଙ୍କ ଗୃହକୁ ଘେନିଗଲେ। ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଳି ପରିବାରେ ଲଗାଇଲେ। 21 ରାତ୍ର ହେଲା ଉତ୍ତାରୁ ମୋତେ କହିଲେ, ତୁମ ଘରକୁ ତୁମେ ଯାଅ, ଗୃହସ୍ଥ ଭାର୍ଯ୍ୟା ଏକଠାବେ ରହ। ଏହା କହି ପୁତ୍ରମାନଙ୍କୁ ସମର୍ପି ଦେଲେ। ଆଉ ଅଳଙ୍କାର ପାଟ ପତ୍ନୀ ଦେଲେ। ମୋତେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି। ମୋତେ କହିଲେ, ତୁ ଫୁଲୁରି ଅମାବାସ୍ୟା ମହାକାଳୀଙ୍କ ଓଷା କରୁଥିବୁ। ସେହି ଦିନଠାରୁ ସାଧବଙ୍କ ଘରଠାରେ ଓଷା ବିଖ୍ୟାତ ହେଲା। ସାଧବ ଘର ନାତି ନାତୁଣୀ ଭଦ୍ର ହୋଇଲେ। ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ସେହି ଦିନଠାରୁ ଭଦ୍ର ମହାକାଳୀଙ୍କ ଫୁଲୁରି ଓଷା ସଂସାରେ ବିଖ୍ୟାତ ହେଲା। ଏ ଓଷା କଲେ ଅପୁତ୍ରିକ ପୁତ୍ର ପ୍ରାପ୍ତ ହେବ, ନିର୍ଧନ ଧନ ପ୍ରାପ୍ତ ହେବ। ଯେ ଯାହା ମନାସିବ ବିଧିମତେ ଓଷା କଲେ ତାହାକୁ ଭଦ୍ର ମହାକାଳୀଙ୍କ ଦୟା କରି ସକଳ ପ୍ରାପ୍ତ କରନ୍ତି। ଇତି ଶ୍ରୀ ଭଦ୍ର ମହାକାଳୀ ଫୁଲୁରି ଓଷା କଥା।